କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଆଉ ସୁସ୍ଥରେ ଥିବେ। ତ ଚାଲନ୍ତୁ, ଚିନୁ କ'ଣ କରୁଛି ଦେଖିବା ଚାଲନ୍ତୁ। ଚିନୁର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ସିଏ ସ୍କୁଲ ଯିବା ପାଇଁ ରେଡ଼ି ହେଇକି ପୁରା ବହି ଚାରିଆଡ଼େ ପୁରା ଖୋଲିକି ପୁରା ସବୁ ପାଠ ପଢ଼ି ଦେଉଛି। ଆଜି ତାର ଶେଷ ଏକ୍ଜାମ୍। କ'ଣ ଅଛି ଆଜି? ଆଜି କେମିତି ହେବ ଏକ୍ଜାମ୍ଟା? ଭଲ ହେବ? ହଉ, ଠିକ୍ ଅଛି। ଆନ୍ସର୍ ଫୁଲ୍ରେ ଦେବୁ। ଏବେ ରେଡ଼ି ହେଇକି ତାର ପଢ଼ୁଛି, ଏଇନେ ସ୍କୁଲ ଯିବ। ଆଜି ଯେହେତୁ ତାର ଶେଷ ଏକ୍ଜାମ୍, ସେଇଥିପାଇଁ ଟିକେ ତାର ମନ ଖୁସି ଅଛି। ଆସିଲେ ଖାଲି ବୁଲିବ ଏଇନେ 2 ଦିନ ଖଣ୍ଡେ। ଭଲରେ ପୁରା ଏକ୍ଜାମ୍ ଦେ, ଏଇଥର ଯେମିତି ଭଲସେ ମାର୍କ ଆଣ। ଚିନୁ ଚାଲିଲା ସ୍କୁଲ।
ଆଜି କଣ ଅଛି ଆଜି ପରୀକ୍ଷା? ଆଜି ଲାଷ୍ଟ ଅଛି ନା ଆଉ ଅଛି ଆହୁରି? ଆଜି ପରୀକ୍ଷା ଶେଷ। କେମିତି ହବ ଆଜି? ଭଲ।
ଚିନୁ ସ୍କୁଲ ଗଲା ପରେ ମୁଁ ଏବେ ଖାଇବା ପାଇଁ ବସିଲି। ତ ଆଜିର ମୋର ଖାଇବାର, ସକାଳ ଖାଇବାର ଅଛି ମୋର ରୁଟି, ଆଉ ଏଇଟା ହେଉଛି ପପେୟା ଆଳୁର ଗୋଟେ ସନ୍ତୁଳା କରିଥିଲି। ତ ଆଜିର ମୋର ସକାଳର ଖାଇବା ଏଇଟା। ତ ଆଜି ବି ଆମ ଘରକୁ 3 ଜଣ କୁଣିଆ ଆସୁଛନ୍ତି, ତ ସେଥିପାଇଁ ମୁଁ ତ ବହୁତ ଖୁସି ଅଛି। ତ ଯେହେତୁ ମୁଁ ଘରେ ଏକା ପ୍ରାୟ ରୁହେ ଦିନସାରା, ତ କେହି ଆସିଲେ ମୋତେ ବହୁତ ହିଁ ଖୁସି ଲାଗେ। ଆଉ ତ ସେ 3 ଜଣ କିଏ, ମାନେ କିଏ କିଏ ଆସୁଛନ୍ତି ସେ 3 ଜଣ କୁଣିଆ, ତ ସେଇଟା ମୁଁ ସସ୍ପେନ୍ସ ରଖିଲି। ତ ସିଏ ଆସିକି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ଯେ କେଉଁମାନେ ଆସୁଛନ୍ତି ଆମ ଘରକୁ। ତ ସିଏ ଘରୁ ବାହାରି ସାରିଲେଣି, ତ ଏଠି ଆସି ପହଞ୍ଚିଲା ବେଳକୁ ପ୍ରାୟ ସନ୍ଧ୍ୟା ହେଇଯିବ। ତ ଜାଣିପାରୁଥିବେ କେତେ ଦୂରରୁ ସିଏ ଆସୁଛନ୍ତି। ତ ସେ ଆସନ୍ତୁ, ମୁଁ ଆପଣମାନଙ୍କୁ ତାଙ୍କୁ ଦେଖେଇବି ଆଉ ତାଙ୍କ ବିଷୟରେ ମୁଁ କହିବି କିଏ କିଏ ସବୁ ଆସିବେ। ତ ଚାଲନ୍ତୁ ଏବେ ଖାଇ ନେବା। ଖାଇସାରିଲା ପରେ ପୁଣି ଆମର ଡ୍ୟୁଟି କରିବା। ତ ଡେଲି ଡ୍ୟୁଟିରେ ଆମେ ଯେଉଁ ମାନେ ରୋଷେଇ କରିବା, ଦ୍ୱିପହର ରୋଷେଇ। ତ ସେ ଅଫିସ୍ ଗଲେଣି, ଆସିବେ ଯେହେତୁ ଗୋଟେ ବେଳେ ଆସନ୍ତି ଖାଇବାକୁ, ତ ସେଥିପାଇଁ ଖାଇସାରିଲା ପରେ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିବା। ଆଉ ଚିନୁର ତ ଏକ୍ଜାମ୍ ଯେହେତୁ ଆଜି ଲାଷ୍ଟ, ମାନେ 50 ମାର୍କର ଆଜି ଅଛି, ଗୋଟେ ଘଣ୍ଟା, ତ 10ଟାରୁ 11ଟାରେ ତାର ସରିବ, ସିଏ ବି 11ଟାରେ ପଳେଇ ଆସିବ। ତ ସେଇଥିପାଇଁ ଜଲ୍ଦି ହିଁ ରୋଷେଇ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଏବେ ଖାଇନେବି, ଖାଇସାରିଲା ପରେ ରୋଷେଇ କରିବା। ରୋଷେଇ କଲା ଭିତରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ ଏବେ ଖାଇବା। ଖାଇସାରିକି ମୁଁ ଏବେ ରୋଷେଇ କରୁଛି। ତ ରୋଷେଇ ସରିନାହିଁ, ଭାତ ଡାଲି ଆଉ କରିସାରିଲିଣି, ଲାଷ୍ଟରେ ଖାଲି ଶାଗଟା ଅଛି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା।
ମାମା, ଏବେ କଣ ରୋଷେଇ କରୁଛ?
ଭୋକ ଲାଗିଲା ନା କି? ଆସିସାରିଲୁଣି କି? ଏକ୍ଜାମ୍ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ତୋତେ ତାହେଲେ ଭୋକ ଲାଗିଲାଣି ପୁରା। ତ ଚିନୁ ଏବେ ସ୍କୁଲରୁ ଆସିସାରିଲାଣି, ଆସିକି ଡ୍ରେସ୍ ଚେଞ୍ଜ କରିକି ଆଉ ଭୋକ ଲାଗିଲାଣି ତାକୁ, ମୋତେ ରୋଷେଇ ସରିନାହିଁ। ଆଉ ଚାଲନ୍ତୁ, କ'ଣ କ'ଣ ରୋଷେଇ ହେଇଛି ଦେଖିବା। ଏଇଟା ତ ଡାଲି, ଡାଲି କରିସାରିଲିଣି, ଭାତ ସରିଗଲାଣି। ଆଉ ଏଇଟା ହଉଛି, ଏଇଟା ପୋଟଳ ଆଳୁ ପୁରା କଷା କରିଛି। ଆଉ ଏଠି ଶାଗ, ଶାଗଟା ଖାଲି ଛୁଙ୍କା ହେଇନି, ହବ। ଆଉ ତ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଭୋକ ଲାଗିଲାଣି। ଏବେ ବଡ଼ା ବଡ଼ି କରିକି ଦବା। କୁହନି କ'ଣ କ'ଣ ହେଇଛି ଆଉ କେମିତି ଲାଗୁଛି ଖାଇବା?
ଆଜି ଦେଖନ୍ତୁ, ଆଉ ଶାଗ ହେଇଛି, ମାସି ଶାଗ, ଆଉ ଆମର ଡାଲି, ଡାଲି, ଏପଟେ ପୋଟଳ ଆଳୁ ରସା କଷା ହେଇଛି। ଏପଟେ ଆମର ମାଛ ଦେଖନ୍ତୁ ହେଇଛି, ମାଛ ମାଛ ମସଲା ଯୋଉଟା ଝୋଳ ଟାଇପ୍ ହେଇଛି। ଖାଇବା ଚାଲନ୍ତୁ, ଆଉ ତାପରେ କହିବି କେମିତି ଟେଷ୍ଟ ହେଇଛି। ପକେଇଦେବା। ଶାଗଟା ବହୁତ ଟେଷ୍ଟ ଲାଗୁଛି। ନୂଆ ଶାଗ, ବାଡ଼ି ଶାଗ ବହୁତ ଟେଷ୍ଟ ଲାଗୁଛି। ମାଛ ଟିକେ ଖାଇବା, ଦେଶୀ ରୋହି ମାଛ। ମାଛ ବି ବହୁତ ଟେଷ୍ଟ ଅଛି।
ଇଏ ତ ତାଙ୍କର ଆସିକି ଭାତ ଖାଇଲେଣି। ତାପରେ ଚିନୁକୁ ବାଢ଼ିଦେବା, ତାକୁ ବି ଭୋକ ଲାଗୁଥିଲା, ତ ସେ ଖାଇଦେବ, ତାପରେ ଆମେ ବି ଖାଇଦେବା। ଆଉ ଆମର ଘରକୁ ଆସିଗଲେ ଆମର ନୂଆ କୁଣିଆ, ତ ସ୍ୱାଗତ କରିବା। ଆମର ଇଏ ହଉଛନ୍ତି ଆମର ଟୁଇଁ କୁନି ଭଣଜା। ଆଉ ଇଏ ତ ଆମର ଇଏ ହଉଛନ୍ତି ଯୋଉ ସକାଳୁ କହୁଥିଲି ସରପ୍ରାଇଜ ସସ୍ପେନ୍ସ ରଖିଥିଲି ଆମର କିଏ କୁଣିଆ ଆସିବେ, ତ ଇଏ ହଉଛନ୍ତି ଆମର ସାନ ନଣନ୍ଦ, ଆଉ ତାଙ୍କର ଇଏ ହଉଛନ୍ତି ଉଡ୍ ବି ହଜବେଣ୍ଡ। ତ ଆସିକି ପହଞ୍ଚିଲେ ଏଇ ସନ୍ଧ୍ୟା ବେଳେ। ଆଉ ବର୍ତ୍ତମାନ ଇଏ ଗୋଟେ ସ୍ପେଶାଲ ଜିନିଷ ନେଇକି ଆସିଛନ୍ତି, ଏଇଟା ପଛରେ ଖୋଲିବା, ଦେଖିବା କଣ ଅଛି ଆ ଭିତରେ। ହଁ, କଣ ଆମର ନଣନ୍ଦ ରାଣୀ କଣ କହୁଛନ୍ତି ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ।
ଆଉ ଘର ଭିତରେ ପଶୁ, ତାପରେ କହିବି। ଚଟପଟି କରୁଛି, ଏଟା ସ୍ପେଶାଲ ଚଟପଟି ମୁଁ ଆଣିଛି ଭାଉଜଙ୍କ ପାଇଁ, ତାଙ୍କ ପସନ୍ଦର।
ଏଇଟା ହଉଛି ଦେଖନ୍ତୁ ସାଙ୍ଗମାନେ, ମୋର ଯେହେତୁ ସାନ ନଣନ୍ଦ ଗେହ୍ଲି, ତ ସେଥିପାଇଁ ଭାଉଜଙ୍କ ପାଇଁ ସ୍ପେଶାଲ ଚଟପଟି ଆଣିଛନ୍ତି। ମତେ ଟିକେ ଭଲ ଲାଗେ ଖାଇବାକୁ ବୋଲି ସେ ଜାଣିଛନ୍ତି, ତ ସେଥିପାଇଁ ନେଇକି ଆସିଛନ୍ତି। ଆଉ ତ
ରୁଟି ଶୀଘ୍ର କି ପାଇଁ କରୁଛ?
ରୁଟି କରୁଛି ଜଲ୍ଦି ଜଲ୍ଦି କଲେ ଆଣ୍ଟି ଆସୁଛନ୍ତି ନା, ଆଣ୍ଟି ଆସିଲେ ଶୀଘ୍ର ଖାଇବେ, ଟିକେ ରେଷ୍ଟ ନେବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦଉଛି ଆଉ।
ମାମା, ଏବେ ଆଣ୍ଟିଙ୍କ ପାଇଁ କଣ କରୁଛ?
ଆଜି ତ ଯେହେତୁ ରାତିରେ ତ ଆମର ରୁଟି ହୁଏ ନା, ତ ସେଥିପାଇଁ ରୁଟି ଆଉ ଚିକେନ କରିବା, ରୁଟିକୁ ଚିକେନ କଷା ଖାଇବେ। ଆଉ ତ ଆମର ରୁଟି ଆଉ ଚିକେନ ରୋଷେଇ ସରିଲା ତ ଖାଇବାକୁ ଦେଇଦେଲି, ଇଏ ଖାଉଛନ୍ତି। ଆଉ ଆମର ବି ଏଠି ଆମର ସମସ୍ତେ ଖାଉଛନ୍ତି। ତ ଚିନୁ, କେମିତି ଲାଗୁଛି କହ ଚିକେନଟା?
ଚିକେନ ଖାଇନି।
ସେ କହୁଛି ମୁଁ ତ ଖାଏନି, ଆଉ କ'ଣ ଟେଷ୍ଟ କରିବି?
ଚିକେନ ତମ ମନ ଭାବି ମଟନ ଭାବି କହିବେ।
ଆମର ରାତିରେ ଖାଉଛନ୍ତି ଆମର କୁଣିଆ ଦୁଇ ଜଣ ପଖାଳ ଭାତକୁ ଚିକେନ କଷା।
ପଖାଳ ଭାତ ଚିକେନ କଷା ଟେଷ୍ଟ ହେଇଛି, ବଢ଼ିଆ ହେଇଛି।
କେମିତି ହେଇଛି?
ଭଲ ହେଇଛି।
ଚାଲ ତ ଚାଲନ୍ତୁ, ଏମାନେ ଖାଉଛନ୍ତି, ଆମେ ତ ସାଧା ବାଟି, ଆମେ ଲାଷ୍ଟରେ ଖାଇବା ଆଉ।
ଦେଖନ୍ତୁ ସାଙ୍ଗମାନେ, ପୁଇ କିପରି ଖାଉଛି। କେଉଁ ଆଙ୍ଗୁଳିରେ ମୋବାଇଲ ଟିପୁଛି।
ଭିଡ଼ ସୁନା ଖେଳ ଖାଇଛି। ଖା ଖା।